ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଉ ଆଜିର ନୂଆ ଭିଡ଼ିଓଟି ବହୁତ ବଡ଼ ଗୋଟେ ରିସ୍କି ଭିଡ଼ିଓ, ଡେଞ୍ଜରସ୍ ଭିଡ଼ିଓଟେ ହେବ, କାହିଁକିନା ଆପଣ ଦେଖିପାରୁଥିବେ ଯେମିତି ପ୍ରିପାରେସନ୍ ଦ୍ୱାରା କି ମାଆଙ୍କ ମନ୍ଦିର ଉପରେ ଦେଖନ୍ତୁ ସେ ଡାଳ ଗୁଡ଼ା ଅଛି, ଝାମୁ ଯାତ୍ରା ପାଇଁ ମଧ୍ୟ କାଠ ହଣା ହେବାର ଅଛି। ତେଣୁ ସେଇ ଡାଳ ଗୁଡ଼ା ଆମେ ହାଣିବୁ, କେମିତି ରିସ୍କିର ସହ ମାନେ ଭଲରେ ହାଣିବୁ, ଯେମିତି ମନ୍ଦିର ଉପରେ ନ ପଡ଼େ, ସେଇଟା ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟି ନିଶ୍ଚୟ ଦେଖିବେ ଶେଷ ଯାଏଁ। ହଁ, ଶୁଣ ଶୁଣ, ଭିଡ଼ିଓଟା କରୁଥା। ତମ ଯାତ୍ରା ପାଇଁ, ଝାମୁ ଯାତ୍ରା ପାଇଁ ଗଛରୁ କାଠ ହଣା ହେଉଛି, ବର ଗଛରୁ ଠାକୁର ମନ୍ଦିର ପଡ଼ିବ ବୋଲି, ସେଥିପାଇଁ ତାକୁ ଦଉଡ଼ିରେ ଏଠି ବନ୍ଧା ହେଇ ଟେକା ହେଇକି ଆସିବ ଏଇଠି। ତ ବର୍ତ୍ତମାନ ପ୍ଲାନ୍ ସକ୍ସେସ୍ ହେଇଗଲା, ମନ୍ଦିର ଉପରେ ପଡ଼ିଲାନି, ପୁରା ଆଇଡ଼ିଆ ସକ୍ସେସଫୁଲ୍ ହେଇଗଲା, ଆସିକି ତଳେ ପଡ଼ିଗଲା ଆରାମରେ। ତ ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ଗୋଟେ ଡାହି ହଣା ହେବ, ହେଲା କି? ଆଉ ଗୋଟେ ଡାହି ବର୍ତ୍ତମାନ ଦେଖନ୍ତୁ, ଏଇଟା ମନ୍ଦିର ଉପରେ ପଡ଼ିଥାନ୍ତା ଯଦି ପୁରା ମନ୍ଦିର ଭାଙ୍ଗି ଯାଇଥାନ୍ତା। ଆଉ ଗୋଟେ ଡାହି ସେ ଯେଉଁ ଗଛ ଉପରେ ଯାଇଛି ସେଇଠି ଦେଖନ୍ତୁ, ଏଇଠୁ ହଣା ହେଲା, ଆଉ ଗୋଟେ ଡାହି ସେପଟୁ ହଣା ହେବ ଏବେ, ଯେମିତି ମନ୍ଦିର ଉପରେ ନ ପଡ଼ିବ ସେଇ ପ୍ଲାନିଂରେ ହଣା ହେଉଛି ବର୍ତ୍ତମାନ ଝାମୁ ଯାତ୍ରା ପାଇଁ କାଠ, ଆଉ ବର କାଠ ହେଲା। ମୁଁ ଆପଣମାନଙ୍କୁ ଆଗକୁ ଦେଖୁ, ସିଏ କାଠଟା ସେଇଠୁ ପଡ଼ିବ, ବର୍ତ୍ତମାନ ମନ୍ଦିର ଉପରେ ପଡ଼ିବ ବୋଲି ଦଉଡ଼ି ଲାଗିଛି, ରସି ଏଠି ହଣା ହେଉଛି, ଏଇ ଗଛଟା ଏଇଠୁ ବନ୍ଧା ହେଲା, ହେଲା କି?
ତମେ ଯାଉନ ଭାଇ, ଟାଇଟ୍ ହେଇକି ରହିବା ଦରକାର।
ସକ୍ସେସ୍ କହିଦେ ଗୋଟେ ଦେଖ।
ଆଣିବ ବୋତଲରେ।
ସ୍କୁଲ ଗଲାନି?
କାଠ ହଣା ହେଇସାରିଲା ପରେ ବର୍ତ୍ତମାନ ସ୍ପ୍ରାଇଟ୍ ବର୍ତ୍ତମାନ ଆସିଗଲା, ଟିକେ ଡ୍ରିଙ୍କସ୍ ଟିକେ ପିଇଦେବା, ହେଲା କି? ତାପରେ ତାଙ୍କ ପାଖକୁ ପଠା ହବ ଏଇ ଦଉଡ଼ିରେ, ତାଙ୍କ ପାଖକୁ ଦଉଡ଼ିରେ ଟାଙ୍ଗିଆ ଥଣ୍ଡା ଯାଉଛି, ଦେଖ କେଉଁ ଷ୍ଟାଇଲରେ। ରେଡ଼ି ପହଞ୍ଚିଗଲା ଯାଇକି ଠିକ୍ ଜାଗାରେ। ଆଉ ତ କାଠ ବର୍ତ୍ତମାନ ସବୁ ଗର ଗର ହେଇଗଲା, ଦେଖନ୍ତୁ, ସବୁ ଚିରା ହବ ଆଜି। ଆମକୁ ଚିରିଦବ ସବୁ ନା? ମୁଁ କହିଲି ଆଜି ବୋଧେ ଚିରିଦବ ସବୁ ଏକାଥରେ। ଆଉ ଏଇଠୁ ଏଇଟା ଖସା ହବ ଯେମିତି ଘରେ ନ ପଡ଼େ, ତାକୁ ବର୍ତ୍ତମାନ ଦଉଡ଼ି କରା ହେଇକି ବ୍ୟବସ୍ଥା ତାର କରାହେଉଛି ଭଲ ଭାବରେ। ଆଉ ଏପଟୁ ସେଫ୍ରେ ହେଇଗଲା, କିଛି ମାନେ ପ୍ରୋବ୍ଲେମ୍ ହେଲାନି। ଆଉ ଏଇଟା ଖାଲି ରହିଲା, ହେଇଗଲା, ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ଦଉଡ଼ି ଲାଗିଗଲା, ତ ଏଇଠି ଦଉଡ଼ି ଯାଇକି ଲାଗିଛି ଏଇଠି, ଯେମିତି ଘର ଉପରେ କାଠଟା ନ ପଡ଼ିବ।
ତ ଟିକେ ପିଜୁଳି ଖାଉଛୁ ବର୍ତ୍ତମାନ। ତ ବର୍ତ୍ତମାନ ଗୋଟେ
ପିଜୁଳି ଖାଉଛି, ପିଜୁଳି ପିଜୁଳି ପିଜୁଳି।
ତ ଗୋଟେ ବିରତି ଚାଲିଛି, ମାନେ କ'ଣ ଗୋଟେ ଆଇଡ଼ିଆ ବର୍ତ୍ତମାନ ଚାଲିଛି। ଏଇ ଯେଉଁ ଡାହିଟା ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଯେଉଁ ଡାହିଟା ଅଛି, ଏଇଟା କେମିତି ପଡ଼ିବ ବର୍ତ୍ତମାନ ମାନେ ଠିକ୍ସେ ଜାଣି ହେଉନି। କୁଆଡ଼ୁ କେମିତି କଲେ ଭଲସେ ହେବ, କାଳେ ମନ୍ଦିର ଉପରେ ପଡ଼ିବ ଘର ଉପରେ, ସେଥିପାଇଁ ଚାଲିଛି ଯୋଜନା। ମୁଁ ସେଥିପାଇଁ ଟିକେ ପିଜୁଳି ଫିଜୁଳି ଖାଇଦେଉଛି ଆଉ। ଓହୋ, ତ ବଡ଼ କାଠଟା ହଣା ହେଇଗଲା, ଘରେ ପଇଲାନି, ରେଡ଼ି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ସନ୍ଧ୍ୟାବେଳ ଟାଇମ୍। ମୁଁ ଏଣ୍ଡ ପାର୍ଟଟା ସୁଟ୍ କରୁଛି ସନ୍ଧ୍ୟାବେଳ 6:05 ଟାଇମ୍ ହେଲା, କାହିଁକିନା ଲାଷ୍ଟକୁ ଆଉ ଗୋଟେ ଦୁଇଟା କାଠ ଥିଲା, ଆମେ ତାକୁ ଖସେଇଲୁ ଆରାମରେ, କାହିଁକିନା ବହୁତ ରିସ୍କି କାମଟା ଥିଲା। ଆଉ ବର୍ତ୍ତମାନ ମାନେ ତାପରେ ଆସିକି ମୁଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଗୋଟେ ସେଠି ନଡ଼ିଆ ଆଇସ୍କ୍ରିମ୍ ଆସିଲା, ଖାଇଲୁ ସମସ୍ତେ। ଆଉ ସେଇଟା ମୁଁ ସୁଟ୍ କରିପାରିଲିନି। ତାପରେ ହାଲିଆ ଲାଗିଲା ବହୁତ ଜୋରେ, ଖାଇକି ଆସିକି ମୁଁ ସିଧା ଶୋଇପଡ଼ିଥିଲି, ହେଲା କି ବହୁତ ଜୋରେ ହାଲିଆ ଲାଗିଲା। ତ ଉଠିଲି, ଏବେ ସନ୍ଧ୍ୟାବେଳେ ଏଣ୍ଡ ପାର୍ଟଟା ସୁଟ୍ କରୁଛି। ଆଉ ଆପଣ ଶୁଣିପାରୁଥିବେ ଗୋଟେ ସାଉଣ୍ଡ ଆସୁଛି ସେଇ ମାଆଙ୍କ ପାଖରୁ। ଆଉ ସେଇଟା ଯେଉଁ ହେଇଥିଲା ସବୁ ଆମ ଝାମୁ ଯାତ୍ରା ପାଇଁ ସେଇ କାଠଟା ବର୍ତ୍ତମାନ ସବୁ ମାନେ ହଣା ହେଉଥିଲା। ଆଗକୁ ଆମ ଠାକୁରଙ୍କ ପାଖରେ ଝାମୁ ଯାତ୍ରା ହେବ, ହେଲା, ପଣା ସଂକ୍ରାନ୍ତି ଦିନ। ତ ଆପଣଙ୍କୁ ସେ ଭିଡ଼ିଓଟା ମଧ୍ୟ ଦେଖେଇବି। ତ ଆଜିର ଭିଡ଼ିଓ ଭଲ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଆଉ ହଁ, ଆମ ଝାମୁ ଯାତ୍ରା ପରେ ମାନେ ସେଠି ଯାତ୍ରା ମଧ୍ୟ ହେବ ରାତି, ସେଇଟା ମଧ୍ୟ ଦେଖେଇବି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ଶେଷ ହେଉଛି। ତ ବାଏ।